ବାପା ମାଙ୍କୁ ଅବହେଳା କରୁଛନ୍ତି ପୁଅ, ବୋହୂ ଓ ଝିଅ। ଅବହେଳା କଲେ ଅର୍ଥ ସାଙ୍ଗକୁ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଅନେକ ସମୟରେ ବାପା ମା ନିଜ ଜିଦ୍ରେ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ପୁଅ ବୋହୂ ଦଣ୍ଡ ପାଉଛନ୍ତି। ବାପା ମାଙ୍କୁ ଅବହେଳା ମାମଲାରେ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ନୟାଗଡ଼ରେ କୋର୍ଟ ବସେ। ଆଜି କୋର୍ଟରେ କିଛି ବାପା ମାଙ୍କ ତ୍ରୁଟି ଥିବା ଉପଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ବାପା ମାଙ୍କୁ ବୁଝାଇ ପୁଅ ସାଙ୍ଗରେ ଛାଡ଼ିଥିଲେ।
ସିନିୟର ସିଟିଜେନମାନଙ୍କ ପାଇଁ ମୋର ସପ୍ତାହକୁ 2 ଦିନ କୋର୍ଟ ହୁଏ, ମଙ୍ଗଳବାର, ଶୁକ୍ରବାର। ଆଉ ବାପା ମା' ମାନେ ବି ଆସନ୍ତି। ତାଙ୍କର ପୁଅ ବୋହୂମାନେ ଯେଉଁ ତାଙ୍କୁ ପଚାରନ୍ତିନି, ଖାଇବାକୁ ଦିଅନ୍ତିନି, ମେଣ୍ଟେନାନ୍ସ ରିଲେଟେଡ଼ ଯେଉଁ କେସ୍ ଥାଏ, ବହୁତ ବାପା ମା ଆସନ୍ତି। ତ ହିୟରିଂ ହୁଏ, ମୁଁ ତାଙ୍କୁ କାଉନସିଲିଂ ବି କରେ। କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଆଜିକାଲି ଯେଉଁ ଆମେ ସବୁବେଳେ କହୁଛେ ଯେ ପୁଅ ବୋହୂମାନଙ୍କର ଦୋଷ, କିନ୍ତୁ କିଛିଟା କିଛିଟା ଜାଗାରେ ଦେଖାଯାଉଛି ଯେ ବୟସ୍କ ବାପା ମାଆଙ୍କର ତାଙ୍କର ଯେହେତୁ ମେମୋରି ପାୱାର ଲସ୍ ହେଇଯାଏ, ତାପରେ ତାଙ୍କର ଆଉ ଗୁଡ଼ାଏ ବି ପ୍ରୋବ୍ଲେମ୍ ଦେଖାଦିଏ, ଯେଉଁଥିରେ କି ସେମାନେ ଟିକେ ନିଜକୁ ଟିକେ ଭାବନ୍ତି ଯେ ପୁଅ ବୋହୂମାନେ ବୋଧେ ଆମକୁ ପଚାରୁନାହାନ୍ତି ଆଉ ଅଗ୍ରାଧିକାର ଦେଉନାହାନ୍ତି। ତ କିନ୍ତୁ ସେଇ ସବୁ ମେଣ୍ଟାଲ ମାଇଣ୍ଡ ସେଟ୍ ଗୁଡ଼ା ଟିକେ ଆମେ ଚେଞ୍ଜ କରି ସବୁ ଖାପ ଖୁଆଇ ଚଳିଲେ ମୋତେ ଲାଗୁଛି ସଂସାରରେ ସୁଖ ଶାନ୍ତି ରହିବ, ବଜାୟ ରହିବ।